ମୁଁ ଯାଉଛି ମୋ କନିଆଁ ଆଣି, ଘୋଡ଼ା ନୁହେଁ କି କାର୍ ନୁହେଁ, ଜେସିବିରେ ଯାଉଛି। କଥାଟା ଶୁଣି ଟିକେ ଅଜବ ଲାଗୁଥିବ, ଭାବୁଥିବେ ଇଏ ପୁଣି କି ଫ୍ୟାସନ୍? କାହିଁକି ନା ଆଜିକାଲି ଅନେକ ସ୍ଥାନରେ ଡେଷ୍ଟିନେସନ୍ ୱେଡିଂ ଦେଖିବାକୁ ମିଳୁଛି। ବାହାଘରକୁ ଟିକେ ଖାସ୍ କରିବା ପାଇଁ ଅନେକ ଅଜବ ଅଜବ ଷ୍ଟାଇଲ୍ ଆପଣାଉଥିବା ଦେଖିବାକୁ ମିଳିଛି। ଆଉ ଏଠି ବର ଜେସିବିରେ କନ୍ୟା ଆଣିବାକୁ ଦେଖି ସମସ୍ତେ ସେମିତି କିଛି ଭାବୁଥିବେ। ଏଠି କିନ୍ତୁ ବର ଜେସିବି ନେଇ ବାହା ହେବାକୁ ଆସିବା ପଛରେ କିଛି ସଉକ ନଥିଲା, ବରଂ ବାଧ୍ୟରେ ଏମିତି କରିବାକୁ ପଡ଼ିଥିଲା। ଏହାର କାରଣ ଥିଲା ପ୍ରବଳ ବରଫପାତ। ଏଥିଯୋଗୁଁ ରାସ୍ତା ଉପରେ 3 ଫୁଟରୁ ଅଧିକ ବରଫ ପଡ଼ିଥିଲା, ତେଣୁ କାର୍ରେ ଆସିବା ସମ୍ଭବ ନଥିଲା। ଜେସିବି ଯୋଗେ ବରଫ ହଟାଇ ବର ଯାଇ କନ୍ୟା ଘରେ ପହଞ୍ଚିଥିଲା। ବାହାଘର ପରେ କନ୍ୟାକୁ ଧରି ଫେରିବା ବେଳେ ବି ସମାନ ଅବସ୍ଥା। ସ୍ଥିତିରେ ସୁଧାର ଆସିନଥିଲା, ତେଣୁ ଆସିବା ବେଳେ ଦୁଇଟି ଜେସିବିର ବ୍ୟବସ୍ଥା କରିଥିଲେ ବରପକ୍ଷ। ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି ହିମାଚଳ ପ୍ରଦେଶର ସିମସୋରେ। ବରର ବାପା ଜଗତ ସିଂ କହିଛନ୍ତି, ଝିଅ ଘର ମାତ୍ର 2 ଘଣ୍ଟାର ରାସ୍ତା ଥିଲା, ହେଲେ ପ୍ରବଳ ବରଫ ରାସ୍ତାରେ ପଡ଼ିଥିବାରୁ 12 ଘଣ୍ଟା ସମୟ ଲାଗିଥିଲା। ତେଣୁ ଯିବା ଆସିବାକୁ ଜେସିବିର ବ୍ୟବସ୍ଥା କରାଯାଇଥିଲା। ବର ବିଜୟ ପ୍ରକାଶ ତାଙ୍କ ଭାଇ ସୁରେନ୍ଦ୍ର ଓ ବାପା ଜଗତ ସିଂଙ୍କ ସହିତ ଫଟୋଗ୍ରାଫର ପ୍ରାୟ 30 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରି ଝିଅର ଗାଁ ରତଭାରେ ପହଞ୍ଚିଥିଲେ। ସେଠାରେ ବାହାଘର ସରିବା ପରେ ବରକନ୍ୟା ପୁଣି ଜେସିବିରେ ଫେରିଥିଲେ। Bureau report, Pramey news 7.com।